ଗଣେଶ ଭସାଣି କୁ ନେଇ ପୋଲିସ ଜନସାଧାରଣ ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲାରେ ଗଣେଶ ଭସାଣି କୁ ନେଇ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ମୁହାଁମୁହିଁ ଅବସ୍ଥାରେ ପହଞ୍ଚିଛି। ଜଗତସିଂହପୁର ସହରାଞ୍ଚଳରେ ଥିବା ବିଭିନ୍ନ କ୍ଲବର ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଡିଜେ ସାଉଣ୍ଡ ବ୍ୟବସ୍ଥା କରାଯାଇ ପ୍ରଶାସନ ପକ୍ଷରୁ ପରମିଶନ ନିଆଯାଇଥିଲା। ଭସାଣି ସମୟରେ ଜଗତସିଂହପୁର ଟାଉନ ପୋଲିସ ପହଞ୍ଚି ଡିଜେ ସାଉଣ୍ଡ ଗାଡ଼ିଗୁଡ଼ିକ ଜବତ କରି ଥାନାରେ ଅଟକ ରଖିବା ପରେ କ୍ଲବର ସଦସ୍ୟମାନେ ପହଞ୍ଚି ଥାନାରେ ହୋହାଲା କରିଥିଲେ। ଥାନା ଅଧିକାରୀ କ୍ଲବର ସଦସ୍ୟମାନଙ୍କୁ ଡାକି ଡିଜେ ସାଉଣ୍ଡର ପରମିଶନ ନଥିବା ଦର୍ଶାଇଥିଲେ। କ୍ଲବ ସଦସ୍ୟମାନଙ୍କ କହିବା କଥା, ଯଦି ଡିଜେ ସାଉଣ୍ଡ ବାଜିବା ପାଇଁ ପରମିଶନ ନଥିଲା, ତାହେଲେ ଭସାଣି ପୂର୍ବରୁ ବନ୍ଦ କରିପାରିଥିଲା। ସଦର ପୋଲିସ ଆଗରୁ କିଛି ନ କହି ଅଧାରୁ ଭସାଣି ବନ୍ଦ କରିବା ଠିକ୍ ନୁହେଁ ବୋଲି କ୍ଲବର ସଦସ୍ୟମାନେ କହିଥିଲେ। ତେବେ ଗଣେଶ ଭସାଣି ଉତ୍ସବରେ ଅନେକ ମେଢ ଡିଜେ ବଜାଇ ଯାଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ମେଢ ଉପରେ କଟକଣା କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି। ଗଣେଶ ଭସାଣି କୁ ନେଇ କିଛି ସମୟ ପାଇଁ ଥାନାରେ ଉତ୍ତେଜନା ଦେଖାଦେଇଥିଲା। ଭସାଣିରେ ଯାଇଥିବା ଦୁଇଟି ଡିଜେ ଗାଡ଼ିକୁ ପୋଲିସ ଜବତ କରି ଥାନାରେ ଅଟକ ରଖିଛି। ଜଗତସିଂହପୁରରୁ ଦୀପକ କୁମାର ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।